ନିଜ ନିଷ୍ପତ୍ତି ନିଜକୁ ଅଡ଼ୁଆ। ବିଜେଡିକୁ ଘାରିଛି ପଞ୍ଚାୟତ ପୌର ଚିନ୍ତା। 8 ବିଧାନସଭା କ୍ଷେତ୍ରରେ ଦଳ ପାଇଁ ବଡ଼ ଆହ୍ୱାନ। କାରଣ ବିଜେଡି ବିରୋଧରେ ରଚୁଛନ୍ତି ଏମାନେ ଷଡ଼ଯନ୍ତ୍ର। ଦଳ ବିରୋଧରେ ଷଡ଼ଯନ୍ତ୍ର ଓ କ୍ରସ୍ ଭୋଟିଂ ଅଭିଯୋଗରେ ବିଜେଡି ତାର 8 ବିଧାୟକଙ୍କୁ ନିଲମ୍ବନ କରିସାରିଥିବା ବେଳେ ଏହାର ପ୍ରଭାବ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ଭୋଗିବ ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। କାରଣ ନିଲମ୍ବିତ ବିଧାୟକମାନେ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ତାଙ୍କ ସମର୍ଥକମାନେ ଏବେ ବିଜେଡି ଠାରୁ ଦୂରେଇବା ଆରମ୍ଭ କରିଦେଇଛନ୍ତି। ନିଲମ୍ବିତ ନେତାମାନେ ମଧ୍ୟ ଦଳୀୟ କର୍ତ୍ତୃପକ୍ଷଙ୍କ ଉପରେ ଭରସା ନ କରି ନିଜ ନିଜର ସମାନ୍ତରାଳ ସଂଗଠନ ଗଢ଼ିବାରେ ଲାଗି ପଡ଼ିଛନ୍ତି। ଦଳ ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗ ଆଣି ବିଜେଡି ପ୍ରଥମେ ନିଜର ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରିଥିଲା। ସନାତନ ନୀରବ ରହିଥିବା ବେଳେ କିନ୍ତୁ ଅରବିନ୍ଦ ପାଟକୁରାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ କମ୍ପମାନ କରିଥିଲେ। ନିଲମ୍ବନର କାରଣ ନବୀନଙ୍କୁ ପଚାରିବା ସହ ପାଟକୁରାରେ ସମାନ୍ତରାଳ ସଂଗଠନ ଆରମ୍ଭ କରିଦେଇଛନ୍ତି। ଗତ ରାଜ୍ୟସଭାରେ ସେ କ୍ରସ୍ ଭୋଟିଂ ବି କରିଛନ୍ତି। ତେବେ ରାଜ୍ୟସଭା ନିର୍ବାଚନରେ ବିଜେଡିର 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିବାରୁ ଦଳ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଲମ୍ବନ କରିଛି। ଏମାନଙ୍କ ଭିତରୁ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଦଳ ବିରୋଧରେ ବିଦ୍ରୋହ ଆରମ୍ଭ କରିଛନ୍ତି। ନିଜ ନିଜର କର୍ମୀଙ୍କୁ ଧରି ସେମାନେ ସଭା ସମିତି କରିବାରେ ଲାଗିଛନ୍ତି। ସେହିଭଳି କ୍ରସ୍ ଭୋଟିଂ କରି ନିଲମ୍ବିତ ହୋଇଥିବା ବିଧାୟିକା ସୁବାସିନୀ ଜେନାଙ୍କ ସମର୍ଥକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଆଉ ସେପଟେ ଆଉ ତିନି ବିଧାୟକ ଚକ୍ରମଣି କଅଁର, ନବକିଶୋର ମଲ୍ଲିକ ଓ ରମାକାନ୍ତ ଭୋଇଙ୍କ ସମର୍ଥକମାନେ ଦଳ ଛାଡ଼ିବା ନେଇ ଯୋଜନା କୁଆଡ଼େ କରୁଛନ୍ତି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବା ବେଳେ 8ଟି ବିଧାନସଭା କ୍ଷେତ୍ରରେ ବିଜେଡି ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହେବ ବୋଲି ଆଲୋଚନା ହେଉଛି। କାରଣ ବିଧାୟକ ନିଲମ୍ବିତ ହୋଇଥିବାରୁ ସେମାନଙ୍କ ସମର୍ଥକମାନେ ହତାଶ ହୋଇ ଦଳ ଛାଡ଼ିବାରେ ଲାଗିଛନ୍ତି, ଯାହା ଏବେ ଦଳ ପାଇଁ ବଡ଼ ଅଡ଼ୁଆ ହୋଇଛି। ସାଧାରଣରେ କୁହାଯାଉଛି, ଯଦି ବିଜେଡି ପଞ୍ଚାୟତ ପୌରରେ ଭଲ ପ୍ରଦର୍ଶନ ନ କରେ, ତେବେ ତାହା ଆଗାମୀ ସାଧାରଣ ନିର୍ବାଚନରେ ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।